ପାର୍ଲାମେଣ୍ଟରେ ଅଛନ୍ତି, ତା ଭିତରେ ଆମର ଏମପି କଟକର ସାଂସଦ ଯୋଉ କାର୍ଯ୍ୟକ୍ରମ କରନ୍ତି ସାରା ପୃଥିବୀ ତାଙ୍କୁ ଦେଖେ ଏବଂ ତାଙ୍କର କାର୍ଯ୍ୟକ୍ରମରେ ଚାରି ଚାରିଥର ସାଂସଦ ରତ୍ନ ପାଇଛନ୍ତି ଆମର କଟକ ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କୁ ଆଜି ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି। ଯିଏ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ସୁପୁତ୍ର, ଯିଏ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ମଜଲିସ କାର୍ଯ୍ୟକ୍ରମ କରୁଛନ୍ତି, ଅଳ୍ପ କଥା କହନ୍ତି, କାମ ବେଶୀ କରନ୍ତି ନବୀନ ପଟ୍ଟନାୟକ ଭଳି। ଯିଏ କମ କଥା କହନ୍ତି, ବେଶୀ କାମ କରୁଛି ଭର୍ତ୍ତୃହରି ମହତାବ। ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତାର 10 ବର୍ଷ ପରେ 1957 ମସିହାରେ ସେ ଜନ୍ମଗ୍ରହଣ କଲେ। ଚାହିଁଥିଲେ ଇଂଲିଶରେ ଉତ୍କଳ ୟୁନିଭର୍ସିଟିରେ ପିଜି କରି ପ୍ରଫେସର ହେଇ ଡିନ୍ ହେଇ ରିଟାୟାର କରିପାରିଥାନ୍ତେ, କିନ୍ତୁ ନା ବାପାଙ୍କ ଆଦର୍ଶରେ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଆଦର୍ଶରେ ଜନସେବାରେ ବିଡ଼ି ଶ୍ରମିକମାନଙ୍କର ସେ ସଭାପତି ହେଲେ, ସମ୍ପାଦକ ହେଲେ, ତାପରେ ସେମାନେ ରାଜନୀତିରେ ଛାପ ଦେଲେ। ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାରିଥର ସେ ଚାରି ଚାରିଥର ବିଧାୟକ ମନ୍ତ୍ରୀ, 10 ବର୍ଷର ମନ୍ତ୍ରୀ, ଖଣି ଇସ୍ପାତ ମନ୍ତ୍ରୀ ଭଳିଆ ମନ୍ତ୍ରୀ। ଆପଣ ଦେଖନ୍ତୁ, ଓଡ଼ିଶା କଣ ଭାରତ ବର୍ଷରେ 10 ବର୍ଷ
ମୁଁ କହିବାକୁ ଚାହୁଁଛି, 1975 ମସିହାରେ ପାଠ ପଢିଲା ବେଳେ ମୋ ଗାଁରେ ରାସ୍ତା ନଥିଲା ବାଙ୍କି ଆସିବାକୁ। ଯେତେବେଳେ ସେ ଦାୟିତ୍ୱ ନେଲେ, ଆଜି 28 ବର୍ଷ ଦାୟିତ୍ୱ 1995 ମସିହା ନେଲେ, ବାଙ୍କି ଟୋଟାଲ ପରିବର୍ତ୍ତନ ହେଲା, ବାଙ୍କିର ମାନଚିତ୍ର ପରିବର୍ତ୍ତନ ହେଲା, ବାଙ୍କିର ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ ହେଲା, ରାସ୍ତାର ପରିବର୍ତ୍ତନ, କମ୍ୟୁନିକେସନ ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, କୃଷକର ପରିବର୍ତ୍ତନ, ଘରର ପରିବର୍ତ୍ତନ, ଇକୋନୋମିର ପରିବର୍ତ୍ତନ। ସିଏ ହେଉଛନ୍ତି ବାଙ୍କିର ବିନ୍ଧାଣୀ, ବାଙ୍କିର ସୃଷ୍ଟିକର୍ତ୍ତା, ସ୍ରଷ୍ଟା ପ୍ରଭାତ କୁମାର ତ୍ରିପାଠୀ। ଚାରି ଚାରି ଥର ବିଧାୟକ, ବାଙ୍କି ମହୋତ୍ସବର ପ୍ରତିଷ୍ଠାତା ଦଉଛେ ପ୍ରଭାତ ଦେବୀ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିରେ ମୂଲ ଲାଗୁଛନ୍ତି। ତାର ମଜୁରୀଟା ଆମେ ଖଣ୍ଡେ ଭୋଟ ଦବା, ସେଇ ଭୋଟଟା 2024ରେ କାମ କରିବ। ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିବେ, ଯୋଉ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହଉଛି, ବାଙ୍କିର ପ୍ରଗତିର କାର୍ଯ୍ୟକ୍ରମ ହଉଛି, 2024ରେ ସଫଳ ହବ। ତାଙ୍କ ପାଖରେ ଅଛନ୍ତି ବାଙ୍କି ଏନ୍ଏସିର ପ୍ରଥମ ମହିଳା, ପ୍ରଥମ ନାଗରିକ ମାଣିକ ସାହୁ ମହୋଦୟ, ମହିଳା ସଶକ୍ତିକରଣ ନିଦର୍ଶନ। 70 ଲକ୍ଷ ମହିଳା ଯୋଉ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରୁଛି, ପ୍ରଭାତ ଦେବୀ ଦେବୀରଞ୍ଜନ ତ୍ରିପାଠୀ ଆଜି ମାଣିକ ସାହୁ ସେଇ ଜାଗାରେ ବସିଛନ୍ତି। ସ୍ୱଚ୍ଛ ଏନ୍ଏସି, ସ୍ୱଚ୍ଛ ବାଙ୍କି, ସୁସ୍ଥ ବାଙ୍କିର ନାରା ନେଇ ଆଜି ସନାତନ ବେହେରା ଧର୍ମପତ୍ନୀ ଏଠି ଅଛନ୍ତି। ମାଣିକ ସାହୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ, ସମ୍ପାଦକ।
ତଟସ୍ଥ ପୁଣ୍ୟଭୂମି, ପୁଣ୍ୟଧାମ, ପୁଣ୍ୟମୁଖା ବାଙ୍କି ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ଆୟୋଜିତ ଆଜିର ପୁଣ୍ୟତିଥିରେ ଉପସ୍ଥିତ ସମସ୍ତ ବିକ୍ଷିପ୍ତ ଚେତନାକୁ ସଂକ୍ଷିପ୍ତ କରିବା ପାଇଁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ମାତ୍ର 3 ମିନିଟ୍ ଭିତରେ ମୋ ବକ୍ତବ୍ୟ ଉପସ୍ଥାପନା କରିବି। ଆଜି ଭାରତବର୍ଷର ଏକ ପବିତ୍ର ଦିବସ, କୁମାର ପୂର୍ଣ୍ଣିମା। ଏ ଭୂଖଣ୍ଡର ଇଷ୍ଟ ଦେବୀ ମା ଚଣ୍ଡିକା କୁଆଁରୀ ବେଶରେ, ଚିର ଯୌବନା ବେଶରେ ପରାବତରଣ କରି ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଦେବାର ଚରମ ବିଶ୍ୱାସ ଏବଂ ବାଙ୍କିରେ ଦକ୍ଷିଣ ବାହୁଟା ପଡ଼ିଥିବାରୁ ବାଙ୍କି ଲ୍ୟାଣ୍ଡ ବଢ଼ାଇଥିଲା ଏବଂ ସେଇ ହେଲେ ମା ଚଣ୍ଡିକା ଦକ୍ଷିଣ ବାହୁର କ୍ଷେତ୍ର। ମାଙ୍କର କଟିବେଶ ଈଷତ ବକ୍ର ହେଇଥିବାରୁ ମାଙ୍କର ଅନ୍ୟ ନାମ ବକ୍ରେଶ୍ୱରୀ ଏବଂ ଏ ଭୂଖଣ୍ଡର ନାମ ହେଲା ବକ୍ରଗଡ଼। କାଳକ୍ରମେ ଅପଭ୍ରଂଶ ହେଇକି ହେଲା ବାଙ୍କିଗଡ଼। 500 ବର୍ଷ ତଳର ଗୋଟାଏ ଢଗ। ଓଡ଼ିଶାର ଲୋକମାନେ 500 ବର୍ଷ ତଳେ ପଚାରୁଥିଲେ, ଆରେ ଉଷୁନା ଧାନ କୋଉଠି ଗଜା ହୁଏ? ଉଷୁନା ଧାନ ଓଡ଼ିଶାରେ ଏକମାତ୍ର ବାଙ୍କିରେ ଉଷୁନା ଧାନ ଗଜା ହବା ପରମ୍ପରା ଏଯାବତ ପ୍ରଚଳିତ। ଏବେ ବି ଆପଣ ଷୋଳ ପୂଜା
ବାଙ୍କୀ ମହୋତ୍ସବ 2023 ଉଦ୍ଘାଟକ ଉତ୍ସବ ତଥା ପ୍ରଥମ ସନ୍ଧ୍ୟାର ସଭାପତି ତଥା ବାଙ୍କୀ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ବାଙ୍କିର ପୂର୍ବତନ ବିଧାୟକ ଜନନେତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ଆଜି ଉଦ୍ଘାଟକ ତଥା ମୁଖ୍ୟ ଅତିଥି ରାଜ୍ୟ ପୂର୍ତ୍ତ ଖଣି ଇସ୍ପାତ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆଜି ସନ୍ଧ୍ୟାର ମୁଖ୍ୟବକ୍ତା ସାଂସଦ ରତ୍ନ ଆମ କଟକର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମହୋତ୍ସବ କମିଟି କାର୍ଯ୍ୟକାରୀ ସଭାପତି ଆମ ବାଙ୍କିର ସମସ୍ତଙ୍କ ପ୍ରିୟ ଯୁବ ବିଧାୟକ।
ଉପାଧ୍ୟକ୍ଷଙ୍କ ସହିତ ବାଙ୍କୀ ମହୋତ୍ସବ ପାଇଁ ବାଙ୍କୀ ଏନ୍ଏସିର ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଜଣାଉଛି। ମହୋତ୍ସବ କମିଟି ବର୍ତ୍ତମାନ ଅନୁରୋଧ କରିବି, ଯାହା ଆମର ସାଧାରଣ ସମ୍ପାଦକ କହିଛନ୍ତି, ବାଙ୍କୀ ପ୍ରଶାସନିକ ସେ ହେଉଛନ୍ତି ଉପାଧ୍ୟକ୍ଷ। ବର୍ତ୍ତମାନ।
ଆପଣମାନେ ଅନୁଭବ କରିପାରୁଥିବେ ଯେ ଦିନକୁ ଦିନ ପରିବର୍ତ୍ତନଶୀଳ ସମାଜରେ ଆମେ।
ପୁରୁଣା ଆମର ଯେଉଁ ସଂସ୍କୃତି ଥିଲା, ଯେଉଁ ପରମ୍ପରା ଥିଲା, ସେଗୁଡ଼ା ଧୀରେ ଧୀରେ ଭୁଲିବାକୁ ଯାଉଛେ। ତେଣୁକରି ମୁଁ ଆଜିର ଯୁବପିଢ଼ିକୁ ବିଶେଷ ଭାବରେ ଆହ୍ୱାନ ଦେବି, ସେମାନେ ଏହି ଉତ୍ସବରେ ଆସି ଭାଗ ନିଅନ୍ତୁ ଏବଂ ଦେଖନ୍ତୁ ସେମାନେ ନିଜର କଲଚର, ଆମର ବାଙ୍କିର କଲଚର, ଓଡ଼ିଶାର କଲଚର ଏବଂ ଅନ୍ୟ ଏରିଆର କଲଚର ସହିତ ଆମେ ନିଜେ।
ଆସନ୍ତୁ, ଆସନ୍ତୁ, ମୋର ପ୍ରିୟ ଗୋଟିଏ ଆଇସ୍କ୍ରିମ୍, ତା ସହିତ ସେହି ଆଇସ୍କ୍ରିମ୍।